ପ୍ରଶାସନର ନୋଟିସ୍, କୋଭିଡ-19 କରୋନା ଭାଇରସ ଲାଗି ଭିଡ଼ ଜାଗାକେ ଆଇଲା ମାର୍ଚ୍ଚ 31 ତାରିଖ ତକ୍ ବନ୍ଦ। ଯାହାର ଲାଗି ବଲାଙ୍ଗୀରେ ପାର୍କ, ମଲ୍ ସବୁ ବନ୍ଦ ରହିବାର ସାଙ୍ଗେ ଜିଲ୍ଲାନେ 144 ଧାରା ଲାଗୁ କରିଛନ୍ କଲେକ୍ଟର। ସହରେ ସବୁ ମଲ୍ ସାଙ୍ଗେ କିଛି ଦୁକାନ ବଜାର ବନ୍ଦ ରହିଛେ, ଆର୍ ଯେନ୍ କିଛି ଦୁକାନ ବଜାର ଖୁଲିଛେ ସେନେ ଭିଡ଼ ନାଇଁ କରି ଝନଝନ କରି ଯାଇକରି କିନା ବିକା କରବା ଲାଗି କହୁଛେ ପ୍ରଶାସନ। ହେଲେ ଇତାର ଫାଇଦା ନେଉଛନ୍ କିଛି କଲା ବଜାରୀ, ଯେନେ ମାସ୍କ ଆର୍ ସାନିଟାଇଜର ବଜାରେ ସହଜେ ନାଇଁ ମିଲୁଥିବାର ବେଲେ ଯେନ୍ ଟିକେ ଅଧେ ଜାଗାନେ ମିଲୁଛେ ସେନେ ଭି ଦାମ ଯେ କେତନି କେତେ। ଲୋକଙ୍କ ଡିମାଣ୍ଡ ଦେଖି ରାସ୍ତା ତରାନେ ଭି ଶସ୍ତା ମାସ୍କ ମାନେ ଅଧିକା ଦାମ ଥି ମିଲୁଛେ। ଆର୍ ଇଆଡ଼େ ଯେ ଡିଏଲ୍ ସାଙ୍ଗେ ଗାଡ଼ି କାଗଜପତ୍ର ଠିକ୍ କରବା ଲାଗି ଆରଟିଓ ଅଫିସ ନେ ଭି ଯେତେ ତେତେ ଭିଡ଼।
ପ୍ରଶାସନ କରୋନାକେ ପ୍ରତିରୋଧ କରବା ଲାଗି ଯାହା ବି ପଦକ୍ଷେପ ନେଉଛେ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରତିରୋଧର ସାଙ୍ଗେ ସାଙ୍ଗେ ଲୋକଙ୍କୁ ସଚେତନ ବି କରାବାର ଜରୁରୀ ରହିଛେ।
ନାଇଁ, ବ୍ୟବସାୟୀମାନେ ତ ପ୍ରକୃତରେ କ୍ଷତିଗ୍ରସ୍ତ ହେବେ। ବାକି ଏଇଟା ସହଜ ସରକାରଙ୍କର ଗୋଟେ ଯେନ୍ ତାମାନେ ପ୍ରିକସନାରୀ ମେଜର୍ସ ଯେନ୍ ଟେକ୍ ଅଫ୍ ହେଇଛେ, ଏଟାକେ ଆମେ ମାନେ ସହଯୋଗ କରବାର କଥା। ବାକି ଏଇଟା ଗୋଟେ କରୋନାଟା ଗୋଟେ ଏମିତି ହିସାବରେ ବ୍ୟାପିଛେ ବର୍ତ୍ତମାନ, ଏଟାର ଯଦି ଆମେ ପ୍ରିକସନ୍ ନାଇଁ ନେବା ଯଦି ବୋଲେ ଆଗକେ ବହୁତ ବିପଦ ଅଛି।
ଆର ଆଡ଼େ ପ୍ରଶାସନର ଆର୍ ଗୁଟେ ବଡ଼ ମୁଡ ଦୁକାନର କାରଣ ହେଉଛନ୍ ଦାଦନ। ବାହାର ରାଜ୍ୟକେ ଦାଦନ ଖଟି ଯାଇଥିବାର ଦାଦନ ଶ୍ରମିକର ଇଟା ହେଉଛେ ଘର ଘୁଚବାର ସମିଆ। ଟ୍ରେନ୍ ଥି ଫିଦିନିଆ ହଜାର ହଜାର ଦାଦନ ଶ୍ରମିକ ଘର ମୁହାଁ ହେବେ। ସେମାନଙ୍କୁ ଚିହ୍ନି ସ୍ୱାସ୍ଥ୍ୟ ପରୀକ୍ଷା କରବାରଟା ପ୍ରଶାସନ ଲାଗି ଇହାଦେ ସବୁନୁ ବଡ଼ ଚ୍ୟାଲେଞ୍ଜ। ପାଟନାଗଡ଼ ଅଞ୍ଚଳର ଦାଦନ ସର୍ଦ୍ଦାରମାନଙ୍କୁ ନେଇକରି ସବୁ ଦାଦନ ଶ୍ରମିକଙ୍କର ପୁରା ଡିଟେଲ ନେବାର ସାଙ୍ଗେ ସଚେତନ କରବାର କାମ ହାତକେ ନେଇଛେ ଶ୍ରମ ବିଭାଗ। କଣ୍ଟାବାଞ୍ଜି, ମୁରିବାହାଲ, ତୁରେକେଲା, ଲାଠୋର, ଟିଟଲାଗଡ଼ ରେଲୱେ ଷ୍ଟେସନରେ ସ୍ୱତନ୍ତ୍ର ରୁମ୍ ଖୋଲା ହେଇଛେ। ସ୍ୱାସ୍ଥ୍ୟ ପରୀକ୍ଷା କରି ଗାଁକେ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛେ ବୋଲି କହିଛନ୍ ବିଭାଗୀୟ ଅଧିକାରୀ।
ତାଙ୍କ ଫେରିବା ସମୟରେ ହିଁ ତାଙ୍କର ଡାକ୍ତରୀ ମାଇନା କରି ତାଙ୍କର ପରୀକ୍ଷା କରିବା ପାଇଁ ଆମେ ଯେମିତି ସୁବିଧା ସୁଯୋଗ ପାଇପାରିବୁ, ସେଥିପାଇଁ ଆମ ଶ୍ରମିକ ସର୍ଦ୍ଦାରମାନଙ୍କୁ ନେଇକି ଆଜି ଗୋଟେ ସଚେତନତା ଶିବିର ଆୟୋଜିତ ହୋଇଥିଲା।
ସେମାନେ ୱିଦାଉଟ୍ ନଲେଜ୍ ଅଫ୍ ଆମର ଯେଉଁ ଲେବର ଇନ୍ସପେକ୍ଟର ଅଛନ୍ତି, ତାଙ୍କର ନଲେଜରେ ସେ ଆସିବେନି। ଆଉ ଲେବର ଇନ୍ସପେକ୍ଟରଙ୍କୁ କୁହାହେଇଛି ସେ ସର୍ଦ୍ଦାର ସହିତ ଆଲୋଚନା କରି ଯେଉଁମାନେ ଆସୁଛନ୍ତି ବା ଆସିବାର ଅଛି, ସେମାନଙ୍କ ବିଷୟରେ ସେ ଇନଫର୍ମେସନଟା କଲେକ୍ଟ କରିବେ।
କରୋନା ଲାଗି କର୍ଫ୍ୟୁ, ପୁରା ଜିଲ୍ଲାରେ 144 ଧାରା ବଳବତ୍ତର, ପାର୍କ ମଲ୍ ସବୁ ବନ୍ଦ। ଅଲଗା ଅଲଗା ରାଜ୍ୟରୁ ଆସୁଥିବାର ଦାଦନମାନଙ୍କ ଲାଗି କର୍ମଶାଳା। ହେଲେ ଏତେ ପ୍ରଶାସନିକ କଟକଣା ପରେ ବି ଭିନେ ଭିନେ ସରକାରୀ କାର୍ଯ୍ୟାଳୟରେ ଭିଡ଼ ଜମୁଛେ। ହେଥିର୍ ଲାଗି ସରକାରୀ କଟକଣା କି କିଏ ମାନୁଛେ ତ ଆର୍ କିଏ ଠକୁଛେ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।